ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଁରେ ସାହି ପଡ଼ିଶାରେ ଝଗଡ଼ା। ମାନେ ସକାଳୁ ସକାଳୁ ଶୁଆଇ ବି ଦେଉନାହାନ୍ତି, ନିଦ ଭାଙ୍ଗି ଦେଉଛନ୍ତି। ମାନେ 3ଟା ରାତିରୁ ସାହି ପଡ଼ିଶା ସମସ୍ତେ ଉଠନ୍ତି ନା, ଲେଡ଼ିସ୍ ମାନେ, ମାନେ ଘର ଦାଣ୍ଡ ସବୁ ଝାଡ଼ୁ ମାରି ସଫା କରିବା ପାଇଁ। ସେଇ ସମୟରୁ ସେମାନଙ୍କ ଝଗଡ଼ା ଆରମ୍ଭ ହେଇଯାଇଛି। ତ ମୁଁ ଯାଇକି ବାଲକୋନି ଦେଖେ ତ ଝଗଡ଼ା ହେଇଯାଇଛନ୍ତି। ତ ମାନେ ସେମାନେ ଦେଖନ୍ତୁ, ସବୁବେଳେ ବିଲ ବାଡ଼ି ନଦୀ ପୋଖରୀ ସବୁ ମିଶିକି ଯାଆନ୍ତି, ଆଉ ସେ ଭିତରେ କ'ଣ ହେଇଯାଆନ୍ତି, ତାପରେ ସେମାନଙ୍କର ଗାଁରେ ଝଗଡ଼ା ହେଇଯାଆନ୍ତି। ଆଉ ଝଗଡ଼ା ହେଇଗଲେ ମାନେ ଏତେ ସେମାନେ ଏତେ ନୃଶଂସ ହେଇଯାଆନ୍ତି, ମାନେ ଇଏ ଆସିକି ଦାଣ୍ଡରେ, ସିଏ ଆସିକି ଦାଣ୍ଡରେ ପାଟି କରିବ, ଇଏ ତା ବିଷୟରେ କହିବ, ସିଏ ଆ ବିଷୟରେ କହିବ। ମାନେ କିଛି ଦିନ ପୂର୍ବରୁ ମାନେ ବିଲବାଡ଼ି ଚାରିଆଡ଼େ ମିଶିକି ଯାଉଥିବେ, ସୁଖ ଦୁଃଖ ସେୟାର କରୁଥିବେ। ତା ମାନେ ୟାର ୱିକ୍ ପଏଣ୍ଟ ସୁଖ ଦୁଃଖ ସିଏ ଜାଣିଥିବ, ତାର ୱିକ୍ ପଏଣ୍ଟ ଇଏ ସବୁ ଜାଣିଥିବେ, ସବୁ ସେୟାର କରାକରି ହେଇଯାଉଛନ୍ତି। ଆଉ ଯେତେବେଳେ ଝଗଡ଼ା ହେବ, ପୁଣି ଦାଣ୍ଡକୁ ଆସିକି ଇଏ ତା ବିଷୟରେ, ସିଏ ୟା ବିଷୟରେ କୁହାବୁଲା କରିଦେବେ। କିନ୍ତୁ ଆଉ ଥରେ କିଛି ଦିନ ପରେ ପୁଣି ମିଶିଯିବେ। କିନ୍ତୁ ଏଇ ଭିତରେ ଯେଉଁ ଝଗଡ଼ା ହେଇ ସିଏ ଆସିକି ଇଏ ତା ବିଷୟରେ କହିବ, ସିଏ ୟା ବିଷୟରେ କହି ଦାଣ୍ଡରେ ପାଟିତୁଣ୍ଡ କରିବ, ଆମେମାନେ କ'ଣ ଦେଖିବା ପାଇଁ ଅଛୁ ନା ଆମେମାନେ ତମ ବିଷୟରେ ଶୁଣିକି ଇଣ୍ଟରେଷ୍ଟେଡ଼ ନେବୁ? ତ କାହିଁକି ତୁ ଛାଡ଼ ସେ ଭିତରେ ପଶିକି ଝଗଡ଼ା ହେଇକି ଇଏ ତା ଖରାପ କଥା କହିବ, ସିଏ ଆ ଖରାପ କଥା କହିବ, ପୁଣି ଆଉ କିଛି ଦିନ ପରେ ମିଶିଯିବେ। ଆଉ ସେତେବେଳେ ଯେଉଁ ଅନ୍ୟମାନେ ଯେଉଁ ସେମାନେ ଶୁଣିଥିବେ, ସେମାନେ କ'ଣ କରିବେ? ସେମାନେ ଦୁଇ ଜଣଙ୍କୁ ପ୍ରଶଂସା କରିବେ। ଯଦି ତମେ ଦୁଇ ଜଣ ଝଗଡ଼ା ଲାଗିଅଛି, ସିଏ ତା ଘରକୁ ଯା, ନହେଲେ ତୁ ତା ଘରକୁ ଯା, ଆସିକି ସିଏ ତାର ଦାଣ୍ଡରେ ଡେଇଁବ, ୟା ଦାଣ୍ଡରେ ଡେଇଁବ, ଏମିତି ହିସାବରେ ଚାଲିବ। କାହିଁକିନା ଏ ହେଉଛି ଗାଁ, ମାନେ ଝଗଡ଼ା ଲାଗିବେ ଲାଗିବେ, ଆଗରୁ ସବୁ ଠିକ୍ ଥିବ, ତାପରେ ଝଗଡ଼ା, ତାପରେ ପୁଣି ମିଶିଯିବେ। କିନ୍ତୁ ଯେଉଁ ଝଗଡ଼ା ହେବା ବିଷୟରେ ଯେଉଁ ଇଏ ଆସିକି ତା ବିଷୟରେ, ସିଏ ଆସି ଆ ବିଷୟରେ କହିବ, ଆଉ 50 ଲୋକକୁ ଜଣେଇ ଦେଇଥିବେ। ତାପରେ ଦୁଇ ଜଣ ପୁଣି ଆଉ କିଛି ଦିନ ପରେ ମିଶିଯିବ, ପୁଣି ଆମେ ଭଲ ସାଙ୍ଗ, ଭଲ ବନ୍ଧୁ, ଆମେ ଭଲ ମିଶିକି ପୋଖରୀ ଯାଉଛୁ, ଭଲ ମିଶିକି ବିଲବାଡ଼ି କାମକୁ ଯାଉଛୁ, ନଦୀ ନାଳକୁ ଯାଉଛୁ। କିନ୍ତୁ ସେ ଭିତରେ ଯେଉଁ ମାନେ ବୁଝିପାରୁଥିବେ, ମାନେ ଏମିତି ସେ ଭିତରେ ଯେଉଁ ଘଟଣା ଘଟିଥିବ, ସେସବୁ ଆସିକି ଦାଣ୍ଡରେ ସବୁ ଗାଇଦେବେ, ମାନେ ବିଭିନ୍ନ ପ୍ରକାର ଗାଳି ଭାଷା ଦେଇକି ଗାଇଦେବେ, ପୁଣି ସବୁ ଠିକ୍ ହେଇଯିବେ। ମାନେ ତାପରେ ଯେଉଁ ଲୋକମାନେ ଦେଖିବେ କ'ଣ, ମାନେ 2 ଦିନ ପୂର୍ବରୁ ଗାଳି କରାକରି ହେଇଥିଲେ, ସବୁ ଠିକ୍ ହେଇଥିଲା, ଏବେ ପୁଣି ଆଉଥରେ ପୁଣି ମିଶିଗଲେଣି। ମାନେ ଲୋକ ଦେଖି ସେ ଦୁଇ ଜଣଙ୍କୁ ଦେଖିକି, ମାନେ ଯୋଉଟା ଥାଏ ନା ମୂର୍ଖ ହସ, ମାନେ ଜାଣି ଦେଇଥିବେ ଏ ଦୁଇ ଜଣ କେମିତି କ'ଣ। କିନ୍ତୁ ସେମାନେ ଦେଖିଉଥିବେ ଆମେ ଭଲ ସାଙ୍ଗ, ଆମେ ଭଲ ବନ୍ଧୁ, ଆମେ ସବୁ ମିଶିକି ସବୁ ଯାଉଛୁ କାମ କରିବା ପାଇଁ। ତ ଯଦି ଯାଉଛ ତ ଠିକ୍ ଅଛି, ତାପରେ ଯେତେବେଳେ ଝଗଡ଼ା ହଉଛି, କାହିଁକି ଦାଣ୍ଡକୁ ଆସିକି ଇଏ ତା ଖରାପ, ସିଏ ଆ ଖରାପ କହିବାକୁ ଚାହୁଁଛ? ତ ସାଙ୍ଗମାନେ, ଆମ ଗାଁରେ ତ ଏମିତି ମାନେ ଗୋଟେ ଗୋଟେ ଦିନ ରାତି ଅଧରୁ ସକାଳ ଯାଏଁ ଚାଲି ନ ମାନେ ଚାଲିଥିବ, ମାନେ ତାଙ୍କର ଛିଡ଼ୁ ନଥିବ ମହାଭାରତ ରାମାୟଣ। ଇୟା ତାକୁ ଦେଖିଦେଲା ମାନେ ଇଏ ଡେଉଁଥିବ, ୟାକୁ ଦେଖିଦେଲା ମାନେ ସିଏ ଡେଉଁଥିବ। ଯଦି ଆପଣମାନଙ୍କ ଗାଁରେ ବି ଏମିତି କିଛି ହେଉଛି, ତାହେଲେ ନିହାତି ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଗାଁ ଗହଳିର ପରିବେଶ ହିଁ ସେମିତି। ସେ ଯାହା ହଉ, ଆମେ କାହା କଥାକୁ ଯିବାନି। ତ ଯିଏ ବି ମୋ ବ୍ଲଗ୍ରେ ଦେଖିବ ଆମ ଗାଁର, ସେ ନିହାତି ଜାଣିପାରିବ ତ କ'ଣ ହେଉଛି କ'ଣ। ତ ଯେଉଁମାନେ ବି ଜାଣିବେ, ତାହେଲେ ସୁଧୁରି ଯାଆନ୍ତୁ। କାହିଁକି ନିଜ ନିଜ ଭିତରେ ଆଜି ଝଗଡ଼ା ହେଇଛି, କାଲି ଠିକ୍ ହେଇଯିବ। ଝଗଡ଼ା ହେଇକି ଆସିକି ଯେଉଁ ଦାଣ୍ଡରେ ଡେଇଁକି ନିଜ ନିଜ ଖରାପ କହିବା, ଗାଳି କରିବା, ସେଇଟା ବନ୍ଦ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଦିନଟା କେମିତି ଯିବ କେଜାଣି, କାହିଁକିନା ସକାଳୁ ଗାଳିରୁ ଆରମ୍ଭ ହେଇଗଲାଣି। ତ ଦେଖିବା ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି, ଦେଖିବା ଆଜି ଆମର ଦିନଟା କେମିତି ଘଟୁଛି କ'ଣ।
ଫାଇଲେରିଆ ବାତ ଜ୍ୱର ପାଇଁ।
ହଁ।
ଫାଇଲେରିଆ ବାତ ଜ୍ୱର।
ଆଉ କେଉଁ କେଉଁ ଅଛି ଦୁଇ ଦିନ କାନରେ?
ଆଉ କେଉଁ କେଉଁ? ତମର କେତେ ଜଣ ଅଛନ୍ତି?
ଆମେ 2 ଜଣ ଅଛୁ।
2 ଜଣ?
ହଁ।
ତମେ 2 ଜଣ?
ହଁ, ନାନୀର ମୋର ଅଛି।
ମାନେ କହିଲି।
ତିନିଟା ନା ଖାଇବା?
ହୁଁ ହୁଁ।
ସକାଳୁ, ଦ୍ୱିପହରେ, ରାତିରେ?
ସକାଳୁ ଦ୍ୱିପହର ନା, ସବୁ ଗୋଟେ ଥର ଖାଇବ। ଆଇ ତିନି, ତାହିଁ ତିନି।
ହଁ, ତିନି।
ଆଇ ଦୁଇ, ଏକ ଏକ।
ବାସ୍। ଖାଇକି ନା ଖାଲି ପେଟରେ ନା ଜଳିକା ଖାଇକି? କହିଦିଅ ବଳରାମ ଭାଇନା ପରେ କି ଚୁଡ଼ା ଖାଇକି ନା ଭାତ ଖାଇକି ହେଲା ତ।
ଜାଙ୍ଗୁ ଦେଖା।
ଭାଇ ଖୋଜୁଛନ୍ତି 5ଟା ଆଙ୍ଗୁଠିରୁ କୋଉଟା ବିଶି ଆଙ୍ଗୁଠି। ଆଉ ଭୋଟ ଦେଇଦେଲି ନା କ'ଣ?
ହଁ।
ଏ ହେ, ପଡ଼ିଯାଉଛି ରେ। ତ ସାଙ୍ଗମାନେ, ଅଙ୍ଗନବାଡ଼ି ତରଫରୁ ମିଳିଲା ମାଗଣା ମେଡ଼ିସିନ। ତ ଖାଇଲେ କାମ କରିବ କି ନାହିଁ କେଜାଣି। ଅଙ୍ଗନବାଡ଼ି ତରଫରୁ ସବୁ ମେଡ଼ିସିନ ମିଳିଛି। ଏସବୁ ମେଡ଼ିସିନ କାହା କାହା ଗାଁରେ ସବୁ ମିଳିଛି ଖାଇବା ପାଇଁ, କମେଣ୍ଟ କରି ଜଣେ। ନେ ଖା ମେଡ଼ିସିନ। ବାଣ୍ଟା ହଉଛି ଫାଇଲେରିଆ ବାତ।
ଭଲ ହେଇଯାଉ ତାହେଲେ ମତେ ଫୋନ, ମୋର ଗୋଡ଼ ହାତ।
ତୋ ପାଇଁ ଦିଆନି, ଏଇଟା ସମସ୍ତ ପାଇଁ ଦିଆହଉଛି।
ଏଇଠୁ ତିନି, ଏଇଠୁ ତିନି, ଏଇଠୁ ଗୋଟେ ନେ। ତୋର ସେତିକି, ମୋର ଏତିକି। ଖାଇକି ଏତିକି ଖାଇବାକୁ, ଗୋଟେ ଥର ପୁଣି ଖାଇବାକୁ ସାତଟା ମେଡ଼ିସିନ। ଏତିକି ଖାଇଦେଲେ ଆଉ କିଛି ହବନି।
ମେଡିସିନ ଯାଅ ତ, ସେଥିପାଇଁ ଗୋଟେ ଥର ଦେଇଦଉଛି।
ସରକାରୀ ମେଡ଼ିସିନ ପରା, ଖା, ଖାଇଲେ ଭଲ ହେଇଯିବ ସବୁ। ତ ଦେଖିବା, ଆଜି ମୁଁ ସକାଳୁ ଉଠେ ତ ନାନୀ ଏପଟେ ଜଳଖିଆ ରେଡ଼ି କରିଦେଇଛି। ତ ଯିବା, କ'ଣ କ'ଣ ନାନୀ ସବୁ କରିଛି ଦେଖିବା। ଆଜି ନିହାତି କିଛି ଗୋଟେ ଜଳଖିଆ ହେଇଛି, କାହିଁକିନା ସକାଳୁ ସକାଳୁ ମୋତେ ଜଲ୍ଦି ଉଠୁନୁ, ବ୍ରସ୍ କରୁନୁ, ଜଳଖିଆ ହେଇଛି ଖାଇବ। ତ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ, ଏପଟେ ହେଇଛି ଗୁଗୁନି, ଚଣା ଆ ଦଉ କାଇଁ। ଏପଟେ ହେଇଛି ଚକୁଳି ପିଠା। କାଇଁ ଆଉ ରଖିନୁ କରିକି? ଏବେ କରି କରି ଦଉ। କାଇଁ ଆଉ ଚକୁଳି?
ବନେଇବି ତ।
ହଁ, ଆଉ ଗୁରାଳି କରିଦଉଛୁ। ଆଉ ଏଇଟା କି ଭଜା ରାତିର?
ନାଇଁ ତ, ଏବେ ବନେଇଲି।
ବନା।
ଆଉ ଗୋଟେ ତ କଣ?
ଦେ ସବୁ ଗୋଟେ ଦିଅ, ଆଉ ତୁ ବନଉ ବାଡ଼େ ନେ ଦଉନୁ। ଏତେ ଚେକା ଚେକା କ'ଣ କରିଦେଉଛୁ?
ହେଇଗଲା।
ଦେ। ଚେକା ଚେକା ଆଉ ବେସନ ଅଧିକ ପକେଇଦେଲୁ, ପାଣି ପକେଇକି ଇଏ କରୁନୁ। ଏତେ ଚେକା ଚେକା କେମିତି ଖାଉ? ଗରମ ପିଠା ଥଣ୍ଡା ସାଇଜ ନାଗୁନି। ବହୁତ ମଞ୍ଜି ପକେଇ ଦେଇଛୁ ଚଣା।
ନାଇଁ, ପାଣି ହେଇଥିଲା ସେ ପତଳା ପତଳା।
ପେଷ୍ଟ ପେଷ୍ଟ ହେଇଯାଇଛି। ଆଉ ଟିକେ ପାଣି ହବା କଥା, ଅଟା ପେଷ୍ଟ ହେଇଯାଇଛି। କେତେ ସାଇଜ ଲାଗୁନି। ତ ବର୍ତ୍ତମାନ ତ ଜଳଖିଆ ଖିଆ ସରିଲା, ଚକୁଳି ସହିତ ଚଣା। ଆଉ ଏପଟେ ତ ସରକାରୀ ମେଡ଼ିସିନ ମିଳିଛି, ଦେଖନ୍ତୁ, ପୁରା ସାତଟା ସାତଟା ଟ୍ୟାବଲେଟ୍ ଏକାଥରେ ଖାଇହେବ। କେମିତି ସ୍ମେଲ୍ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସରକାରୀ ମେଡ଼ିସିନ ଖାଇବ, ପୁଣି ଏପଟେ ହାତରେ ଟିପ ଲଗେଇବ, ଯେମିତି ଭୋଟିଂ ଦେଲେ ଲଗା ହୁଏ ସେମିତି। ମାନେ ମୁଁ ସରକାରୀ ମେଡ଼ିସିନ ଖାଇଲି ବୋଲି, ମାନେ ରିସିଭ୍ କଲି ବୋଲି ଗୋଟେ ଚିହ୍ନ। ତ ଏଭଳି ମେଡ଼ିସିନ ସାଙ୍ଗମାନେ କିଏ ଖାଉଛନ୍ତି ନା ପକେଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। କାହିଁକିନା ବହୁତ ମୁଁ ଦେଖୁଛି ଆମ ଗାଁରେ ବି ରିସିଭ୍ କରୁନାହାନ୍ତି, ପକେଇ ଦେଉଛନ୍ତି। ତ ଚାଲ, ଯେହେତୁ ତ ମିଳିଯାଇଛି ଖାଇଦେବା, ସେଥିରେ ଦେଖିବା କ'ଣ ଇଫେକ୍ଟ ପଡ଼ୁଛି ନ ପଡ଼ୁଛି। ତ ଯେହେତୁ ସରକାରୀ, ତ ସବୁ ଜିନିଷ ପାଇଁ ତ ଆମେ ସରକାରୀ କି ଅନେଇ ଥାଉଛନ୍ତି, ସରକାରୀ ମେଡ଼ିସିନ କ'ଣ ଖାଇବାନି? ଯଦି ସରକାରୀ ରାସନ ପାଇଁ ଆମେ ୱେଟ୍ କରୁଛନ୍ତି, ସରକାରର ଏଭ୍ରିଥିଙ୍ଗ ପାଇଁ ୱେଟ୍ କରୁଛନ୍ତି, ତାହେଲେ ମେଡ଼ିସିନଟା କାହିଁକି ନ ଖାଇବା? ତ ସକାଳୁ ସକାଳୁ ଏସବୁ ଗଛରେ, ଏଠି ସବୁ ଆମର ଆମ୍ବ ଅଦା ଗଛ ଲାଗିଛି। ସକାଳୁ ସକାଳୁ ଉଠିକି ଟିକେ ଟିକେ ପାଣି ଦେଇଦେବା। ମୋତେ ଭଲ ଲାଗେ ସକାଳୁ ସକାଳୁ ଉଠିକି ଏସବୁ ପାଣି ଦେବା, ମାନେ ଗାଧୋଇବା ପୂର୍ବରୁ ଗଛ ଗୁଡ଼ା ପାଣି ଦେଇକି ଦେଖିଦେବା ସେମାନେ କେମିତି କ'ଣ ଶୁଖିଛି, କ'ଣ ବଞ୍ଚିବା। ତ ମୋତେ ଭଲ ଲାଗେ ଏମିତି। ଜଷ୍ଟ ଆମର ଏଠି ଟିକେ ବାଲକୋନି ଅଛି, ତ ଭିତରେ ଟିକେ ସବୁ ଆମ୍ବ ଅଦା ଗଛ ଟିକେ ଲାଗିଛି, ଆଉ କ'ଣ କ'ଣ ସବୁ ଗଛ ଲାଗିଥିଲା, ତୁଳସୀ ଗଛ, ଏପଟେ ଗୋଟେ ଫୁଲ ଗଛ ଲାଗିଥିଲା, ସବୁ ମରିଗଲାଣି। ତ ଚାଲନ୍ତୁ ଯିବା, ଗାଧେଇକି ରେଡ଼ି ହେଇଯିବା। ତ ଆଣି ଏଠି ଦେନି।
ଦେଇଦେ, ମୁଁ ଦେଖିନି ବଡ଼ କାମ ନା ଛୋଟ କାମ।
ଏଠି ତ ଆଣି ଦେ ଆଉ କୁଲାରେ। ଆଉ ତ ଏଥିରେ ଭୁଇଁ ଚଣା ଆସିବ ଆଜି। ସେପଟେ ନାନୀ କିଣୁଛି ସବୁ। ଚଣା ବାହାରିବ ନା ଖାଲି? ଅମୃତଭଣ୍ଡା ହେଲା, ଏବେ ଭୁଇଁ ଚଣା, ଅମୃତଭଣ୍ଡା ଆଉ ମୁନି କଣ କଲା ସଜନା ନେ, ପଇସା ନେ ଦେଖ।
ଅଧିକ ସିନା ଚଣା କିଣିଲି ଏତେ ଦିନ।
ହଁ, କିଛି ଅସୁବିଧା ନାହିଁ, ଦେଲୁ। ଚଣା ସବୁବେଳେ ମିଳୁଛି କି? ତୁ ଧରି ଆସ। ସବୁ ନାଡ଼ ନାଡ଼ ଦେଇଦେଲ କି? ମୋଟା ମୋଟା ଦେଲ ନା ନାଡ଼? ହଁ, କେତେ ଟଙ୍କା ହେଲା ସବୁ? 100 ଟଙ୍କା ହେଇଗଲା। ଭୁଇଁ ଚଣା 40।
ଆଉ ମୁଁ 20 ଟଙ୍କା କିଣିଲି କି ଭେଣ୍ଡି?
ତୁ କିଣୁଛୁ ତା ଦୋଷ।
ଆହୁରି 105 ଟଙ୍କା ହେଇଗଲା ଆଜି।
ତ ସାଙ୍ଗମାନେ ଦେଖନ୍ତୁ, ନାନୀ ଚଣା ସିଝାଇକି ଏକା ଏକା ଖାଇବା ଆରମ୍ଭ କରିଦେଲାଣି, ହେଲେ ମୋତେ ଏଯାଏଁ ଦେଇନି।
ଆଜ୍ଞା, ବସାଇଲୁ ଡାଲି ବସେଇଛୁ, ଦେ ମୋତେ ଚଣା। କାଟିଦେଲୁଣି ତାର?
ତୁ ତ ଏତିକି ଖାଇଲୁଣୁ, ଦେ ମୋତେ।
ଏ ରଙ୍ଗେ ଖାଉ କି?
ଏଇଟା ଗୋଟେ ନେଇକି, ଏଇଟା ଗୋଟେ ନେଇକି ଖାଇ। ଗୋଟେ ଚଣା ସିଝା ହେଇଗଲାଣି।
ଏଇଟା ଖାଉ।
ହୁଁ, ଖାଲୁଆ ତାଟିଆଟା ଦେ। ସବୁ ସିଝେଇ ଦେଲୁ ନା ଅଛି ଆହୁରି?
ଅଛି ଆଉ ଫୁଲ। ଏତିକି ଖାଉ।
ଆଗେ ଆଈ ମାଇଲା ବେଳୁ ଚଣା ଆଣିବା ଦେଖିଲ ନା ମାମୁଁ ନା ମାଉସୀ? ଆଈ ମା। ମାମୁଁ ଘର ଗାଁରେ ହେଇଗଲା ନାଇଁ ଚଣା?
ସେ ଯୋଉ ସ୍କୁଲ ନାଇଁ
ସେ ହଁ, ବୋଉ କହୁଥିଲା ସେ ଯୋଉ ମାମୁଁ ଘର ଗାଁ ଗଲାବେଳୁ ସେ ଯୋଉ ଭାଲିଆ ତୋଟା ବାଟେ ଗଲେନି?
ସେ ଯୋଉ ସ୍କୁଲ ନାଇଁ ରେ ଆଉ ତମାନେ ଗାଧି ଯାଉଥିଲେ।
ହଁ, ନାଇଁ, ବୋଉ କହୁଥିଲା ସେ ଆଗେ ସେ ଭାଲିଆ ତୋଟା ନଥିଲା।
ଛୋରା ଥିଲେ ଗୋଡ଼।
ସୋରା ସବୁ କଣ ବରବଟି ଆଉ କାନ୍ଦୁଲ, ଭୁଇଁଚଣା ଏ ସବୁ ସେ ଢେପେରେ ହେଇବାର ସେ ବାଲି ମାଟିରେ।
କନ୍ଦମୂଳ।
ହୁଁ, ସେ ବର୍ଷା ଦିନେ ବର୍ଷା ପାଣି ଆଗେ ହେଇବାର ସବୁ। ବୋଲେ ତ ପାଣି ଆସୁନଥିବ, କେମିତି ହଉଥିଲା? ବୋଲେ ହଉ ବର୍ଷା ପାଣିରେ ହେଇବାର ଆଉ। ମୋର ଏତିକି, ତୋର ସେତିକି। ଆଉ ଏଇଟା ତଳେ ଥୋଇନି କି ଚୋପା? ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଆଉ ଅଛି, ଏତିକି ଖାଇସାରିଲେଣି। ତ ସେପଟେ ନାନୀ ଖାଇ ବସିଛି, ଏପଟେ ମୁଁ ଖାଇ ବସିଛି। ଯେହେତୁ ଆଜି ଦି ଭାଇ ଭଉଣୀ କିଣିଥିଲୁ ବାଦାମ ମାନେ ଭୁଇଁଚଣା। ତ ଯେତେବେଳେ ଆଇମା ଥିଲା, ସେ ତାଙ୍କ ଗାଁରୁ ନେଇକି ଆସୁଥିଲା। ଯେହେତୁ ଆଇମା ଘର ମାମୁଁ ଗାଁ ପାହାଡ଼ିଆ ଅଞ୍ଚଳରେ, ତ ସେଥିପାଇଁ ଆଇମା କେତେବେଳେ ଆଣୁଥିଲା ଆଖୁ ଆଉ ଏମିତି ବାଦାମ, ଭୁଇଁଚଣା ସବୁ ନେଇକି ଆସୁଥିଲା ଆଇମା। ଆଉ ବର୍ତ୍ତମାନ ତ ଆଇମା ନାହିଁ। ଆଜି ତ କିଣିଥିଲୁ, ଆମ ଭାଇ ଭଉଣୀ ଖାଇ ବସୁଛୁ ବାଦାମ। ସବୁ ଛୋଟ ଛୋଟ ହେଇଛି, ସେତେ ବଡ଼ ନାହିଁ। ମାନେ ସେ ଭିତରେ ସବୁ ଛୋଟ ଗୁଡ଼ାକ, ଛୋଟ ଗୁଡ଼ାକ, କଷି ଗୁଡ଼ାକ। ସତରେ ଯିଏ ଖାଇଥିବ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ସିଝା ହେଇଥିବ, ସେଥିରେ ଲୁଣ ପଡ଼ିକି ପାଣି ଥିବ, ଏ ଭିତରେ ଏମିତି ଖାଇକି ଶୋଷିଲି କିନ୍ତୁ ମଜା ଲାଗିବ। କ'ଣ ଏ ଆଉ ଭୁଇଁଚଣା ଖାଉ ଆଉ ପୁରା ଯାଉନୁ ନାଇଁ, ଖା ବଡ଼ ବ ସିନା ହେଇଛି ଖାଇବାକୁ ଖାଉନ ରେ, ଏତିକି ଅଛି, ଖା ବ ବଉନୁ।
ମାତ୍ର କରିବ ଭିଡିଓ ଦେଖୁଛ।
ହଁ, ହଉ, ତୁ ସେଠି ବେକାଡ଼ି ବ ବ ବ ବ। ଆମ ନାନୀ କହେ ଆଉ ଆଣିବ। ନାନୀ, ଆଉ ଆଣିଲୁ? ହଁ, ଆଣେ, କୁଣି ଆଇଲେଣି। ସିନାଥ ହଁ ବଇଲାଣି ପରା। ଆଉ ଯୋଡ଼ିଏ ତ ଅଛି, ଆଉ ଯୋଡ଼ିଏ ଆଣେ। ହଁ, ଟିଉସନ ଯାଇଥିଲା, ଠକିରେ ଆଇଛି, ଏଠି ଲୁଚେଇକି ବାଦାମ ଖାଉଛି।
ନାଇଁ, ଭାଇ ସାଇକେଲ ନେଇଗଲା ସେ ଭାଇ।
ଦେ ଦଉନୁ।
ସରିନି ଆଗା। ସେ କପଡ଼ାଟା କାହିଁ ଧରି ବଇଛନ୍ତି?
ହଁ, ଥାଉ, ତୁ ସେତିକି ଖାଇଦେ।
ଅପ ଆଉ ଟିକେ ଦେଲ।
ଏଥର ଟିକେ ବଡ ବଡ ଆଇଲା। ଆଉ ନାଇଁ ରେ, ଆମର ଖାଇଦେଲୁଣି, ଆଉ ସେତିକି ଆସିବା ଦେ।
ଅପ ଆଉ ଟିକେ ଦଉନ।
ସିଏ ତାର ସିଏ ସେତିକି ଖାଇବ, ଆଉ ସେ ଖାଇବନି। ତାର ସେତିକି ସେ ବଳକା ଖାଇବ।
ଧୋଇଲି ଏତି ବଳ।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ବଡ଼ ନାନୀ ସେପଟେ ରେଡ଼ି ହେଇସାରିଲାଣି। ଆମେ ଭାଇ ଭଉଣୀ ମିଶିକି ବର୍ତ୍ତମାନ ଯିବୁ ମାର୍କେଟ, ଆଉ ମାର୍କେଟରୁ କିଛି ସପିଂ କରୁ, ଡ୍ରେସ୍ ଫ୍ରେସ୍। ଯେହେତୁ ମାଉସୀଙ୍କ ଗାଁରେ ଭୋଜି ଅଛି, ତ ଯିବା ପାଇଁ ସେଥିପାଇଁ କିଛି ଯିବୁ, ଡ୍ରେସ୍ କିଣିବୁ। ତ ମାର୍କେଟ ବାହାରୁଛୁ, ତ କ'ଣ କ'ଣ କିଣୁଛୁ, କ'ଣ କେମିତି, ତ ଗଲେ ସେଠି ଦୋକାନରେ ମୁଁ ଦେଖେଇବି। ଆବେ କି ତାଲା ମାରେ। ମୋ ଗାଡ଼ି ବୁଲଉଛି ଦାଦାର ବାଟ ପଳା। ଆଉ ପଳେଇଲେ ଏପଟେ, ଆଉ ସିଧା ପଳେଇ, ଆଉ କାଣ ବୁଲେ? ହଁ, ସେମିତି ଉଠି ପଡ଼ିଆ। ମୁଁ ଆଉ ଯାଇନି, ଆଉ ଇଆଡ଼େ ବ୍ୟସ୍ତତାରେ ସିଆଡ଼େ ଆଉ ଯାଇ ହଉନି। ଆ ବସ ବସ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲୁଗା ଦୋକାନରେ। ତୁ ଚଏସ୍ କର, କେଉଁଟା ନେବା ନ ନେବା ସେଇଟା ଅଲଗା କଥା ନା, ଜାଣିଦେଇ। ଆଉ କ'ଣ ଷ୍ଟାଇଲ୍ ଅଛି? କ'ଣ ଖାଲି ଦୁଇଟିଆ ସେମ୍ ଆଗା? ତ ସାଙ୍ଗମାନେ, ଆମେ ଗୋଟେ ଗୋଟେ କରି ଡ୍ରେସ୍ ଦେଖୁଛୁ, ଏ ଭିତରୁ କେଉଁଟା ଚଏସ୍ ହେବ। ଆମର ଫାଇନାଲ୍ ଚଏସ୍ ହେଲା ପରେ କେଉଁ ଦୁଇଟା ନେଇକି ଯିବୁ। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ପ୍ରାୟତଃ ସେମ୍ ସେମ୍ ସବୁ ହେଲା, ଗୋଟେ ଷ୍ଟାଇଲ୍ କ'ଣ କହୁଛନ୍ତି? ଟୋପି, ଜୁତା, ଟପ୍। ପସନ୍ଦ ହେଉଛି ନା ନାଇଁ ବା? ଏଇଟା ଅଲଗା, ତାକୁ ତ ପୁରା ହବନି, ବଡ଼ ହେଇଯିବ।
ଲମ୍ବା ସାର୍ଟ ଆଉ ତଳକୁ ପିନ୍ଧିବ ଆଉ।
ସେ ଚେମ୍ବିଡ଼ିର।
ତଳକୁ ଆଉ ତଳକୁ।
ହଉ ଚାଲେ, ଯୋଉଟା ପସନ୍ଦ କରିଥିବୁ ଆରେ। ଏଇଟା ଗୋଟେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ନାନୀର ମୋର ମାର୍କେଟରୁ ଯାଇକି ପଳେଇ ଆସୁଛୁ। ମାର୍କେଟରୁ ଦୁଇଟା ଡ୍ରେସ୍ ନେଇକି ଆସୁଛୁ। ତ ନାନୀ ତା ତରଫରୁ ଗୋଟେ ଡ୍ରେସ୍ ଆଣିଛି ଆଉ ମୁଁ ମୋ ତରଫରୁ ଗୋଟେ ଡ୍ରେସ୍ ନେଇକି ଆସିଛି। ତ ଭାଣିଜୀ ପାଇଁ ଯିବୁ ଦେବା ପାଇଁ। ତ ନେକ୍ସଟ ଡେରେ ଆମେ ତ ବାହାରିବୁ, ମାଉସୀଙ୍କ ଘରକୁ ଯିବୁ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ସପିଂଟା। ତା ସହିତ କିଛି ଖାଇବାର ଆଶା ଥିଲା ମୋର, ମାନେ କିଛି ଜଳଖିଆ କରି ଆସିଥାନ୍ତି, କିନ୍ତୁ ନାନୀ କହିଲା ସେ ଘରେ କ'ଣ କରିଛି ଆଉ ଅଛି କ'ଣ ଆଉ କ'ଣ କିଏ ଦେଇଥିଲେ ମିଠା ପିଠା ଅଛି, ସେସବୁ ଖାଇଦେବୁ। ତ କିଛି ଖିଆପିଆ ହେଲାନି, ଆମେ ଜଷ୍ଟ ପଳେଇ ଆସିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। କିନ୍ତୁ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲ୍ ଭାରତୀୟ ବ୍ଲଗ୍ ସବସ୍କ୍ରାଇବ୍ କରିଦେବେ।